ସେନୁ ତାମାନେ ଯେନ୍ମାନେ ପ୍ୟାକ୍ସର ଅଛନ୍ କି ଆପଣଙ୍କର ସପ୍ଲାଇର ଅଛନ୍, ସେମାନେ କହୁଛନ୍ ଯେ 3 କେଜି ଲେଖା କାଟ, ଗାଡ଼ି ଆସିବା। ଭାରି ମୁସ୍କିଲ ନାଇଁ କହୁଛନ୍ ଆଜ୍ଞା।
ଆମ ସପ୍ଲାଏ କିଏ କହୁଛନ୍ତି?
ନାଇଁ, କହୁଛନ୍।
ଆମ ଡିପାର୍ଟମେଣ୍ଟର
ହଁ,
ହଁ, ସେଟା ଯେନ୍ ସପ୍ଲାଇର ଅଛନ୍ ଇନ୍ସପେକ୍ଟର ଆଉ ଯିଏ ବାକିମାନେ, ସେମାନେ ଆପଣଙ୍କର ଅଜାଣତରେ କହୁଛନ୍ ସାର୍, 3 କେଜି ଲେଖା କାଟ, ଆଧେ ଗାଡ଼ି ଆସିବ, ଆମେ ଆନମୁ ଗାଡ଼ି। ନାଇଁ କାଲି ନାଇଁ ଆସିବୁ।
କିଏ ମଣ୍ଡି ଲେଭେଲରେ ସେ ପକାଉନାହାନ୍ତି, ଯାହା ଯେମିତି ହେବ।
କେନ୍ସିନୁ ନାଇଁ କରବାର ଆଜ୍ଞା। ସେମାନେ ପରେ ଧାନ କାଟଟା ଆସିଛେ ଯେ ନାଇଁ ଜାନବାର।
ହଁ।
ବାକି କଥା ତ ଛାଡ଼ୁନ୍, ଯେନ୍ ମାନେ ଆପଣଙ୍କର RNCର ଅଛନ୍ ଷ୍ଟାଫ, କିଏ ଧାନ ପକାଲା, କାର ଧାନ ଗଲା, କିଛି ନାଇଁ ଜାନବାର, ବସିକି ଖାଲି କାର୍ଡ କାଟୁଛନ୍।
କୋମ୍ପ୍ୟୁଟର ଏଣ୍ଟ୍ରି ଯଦି କରତେ ବେଲେ ତ ଜାନତେ କାଁ ହେଲେ ନା କରବା।
ସେମାନେ ଜାନି ବି ନାଇଁ ପାରବାର କେନ୍ଟା କାର ଧାନ ହେଇ।
ଇହାଦେ ଫୋନ କରି ଦେଖୁନ୍, ଏଣ୍ଟ୍ରି ହେଇନି କାଁ।
ବେପାରୀ ମାନେ ତାମାନେ ଘର ବନେଇଛନ୍ ସେନୁ।
ମୋ ନାଁ ରାଜକିଶୋର ପାଣିଗ୍ରାହୀ, CSO ବରଗଡ଼।
ଯୋଉ ତାଲସିଗଡ଼ା ଗାଁର ଚାଷୀମାନେ ଆସିଥିଲେ ଆପଣଙ୍କ ପାଖକୁ, କ'ଣ ଅଭିଯୋଗ ନେଇକରି ଆସିଥିଲେ ସେମାନେ?
ତାଙ୍କର ମେନ୍ ଅଭିଯୋଗ ଧାନ ଉଠୁନି, ତାଙ୍କର ସିରିଏଲ୍ ଉଠୁନି। ଆଉ ଧାନଟା ଉଠେଇବାର ବ୍ୟବସ୍ଥା ଆମେ କରିବୁ। ଆଜି ବି DRCS ଆଉ OSS ଯାଇଛନ୍ତି, ସେଠି ବସିଛନ୍ତି, ସେମାନେ କଥାବାର୍ତ୍ତା ହେଉଛନ୍ତି।
20 ଦିନ 25 ଦିନ ହେଲାଣି ସେମାନେ ଧାନ ମାର୍କେଟକୁ ଆଣିଛନ୍ତି, ତାଙ୍କର ଏଣ୍ଟ୍ରି ହେଉନି।
ଏଣ୍ଟ୍ରି ସେଇଟା ପ୍ୟାକ୍ସ ଲେଭେଲ୍ ହେବା କଥା, ସେଇଟା DRCS ବି ଯାଇଛନ୍ତି, ସେଠି ବୁଝିଦେଲେ ଆପଣ ଖବର ପାଇପାରିବେ।
ତ ଅନେକ ଅବ୍ୟବସ୍ଥା ଭିତରେ ଚାଲିଛି। ସେମାନେ ତାଙ୍କର ବଡ଼ ଅଭିଯୋଗ ହେଲା ଯେ ଚାଷୀମାନେ ସିଧାସଳଖ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି।
ନାଇଁ, ଆମର ମଣ୍ଡିକି ଆସିଲେ ଆମେ ଧାନ ଉଠେଇ ଦେଉଛୁ।
ଯେଉଁମାନେ ବେପାରୀ ମଧ୍ୟସ୍ଥି ସେମାନଙ୍କର ଧାନ ଉଠୁଛି ସୁରୁଖୁରୁରେ, ଯେଉଁମାନେ ଚାଷୀ ସେମାନେ ଯଦି ଧାନ ଆଣିକିରି ମଣ୍ଡିରେ ପକାଉଛନ୍ତି ତାଙ୍କର ଧାନ ଉଠୁନାହିଁ। 20 ଦିନ 25 ଦିନ ଲାଗୁଛି, ତାଙ୍କର ଯେଉଁ ଟୋକନ ଲ୍ୟାପ୍ସ ହେଇଯାଉଛି। କ'ଣ କହିବେ ତାଙ୍କୁ?
ନାଇଁ, ବର୍ତ୍ତମାନ ଟୋକେନ୍ ତ ଲ୍ୟାପ୍ସ ହେବାର କୌଣସି ଜାଗାରେ ନଜର ଆସିନାହିଁ। ଆଉ ମଣ୍ଡିରେ ଧାନ ଉଠିଲେ ଆମେ ବାଧ୍ୟରେ ଉଠେଇବୁ ସେଇଟା ଧାନ ପଡ଼ିଲେ।
ନାଇଁ, ସେ କହିଲେ ଥରେ ଲ୍ୟାପ୍ସ ହେଇଗଲାଣି, ତାକୁ ପୁଣି ବଢ଼େଇ
ନାଇଁ, ଲ୍ୟାପ୍ସ ହେଇନି, ଟୋକେନ୍ ଲ୍ୟାପ୍ସ ହେଇନି, ଏକ୍ସଟେନସନ୍ ହେଇଥିବ। ଧାନ ଆସିଲେ କଲେକ୍ଟର, ଅନରେବୁଲ୍ କଲେକ୍ଟର ସାର୍ ସେଇଟା ବଢ଼େଇ ଦିଅନ୍ତି,
କଲେକ୍ଟର ସାର୍ ବଢ଼େଇଛନ୍ତି।
ବଢ଼େଇ ଦିଅନ୍ତି।
ତ ବଢ଼େଇବା ଯାଏ କାହିଁ ପଡୁଛି, ଦରକାର ପଡୁଛି 25 ଦିନ 20 ଦିନ
ଯେହେତୁ ଧାନ ଯଦି ଟିକେ ଆମର ଲିଫ୍ଟିଂଟା ବି ଟିକେ ସ୍ଲୋ ଅଛି, କେତେଟା ମଣ୍ଡି ବି କ୍ଲୋଜ୍ ହେଲାଣି, ଆମର ସ୍ପିଡ଼ ଅପ୍ ଲିଫ୍ଟିଂ ହେଇଯିବ।
କାଣା କହୁଛନ୍ତି?
ଧାନ କିଣିବାର ବ୍ୟବସ୍ଥା ତ ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେ। ଦେଖାଯିବ, ଧରାଯିବ, ମୋର ଧାନ 25 ଦିନ ହେଲା ମାର୍କେଟରେ ପଡ଼ିଛି। 25 ଦିନ ତ କାଁ କରି ରହୁଛେ ସେଟା?
ଆଜ୍ଞା କହୁଛନ୍ କାହାରିଟା ଲ୍ୟାପ୍ସ ନାହିଁ ବୋଲିକିରି।
ନାଇଁ, ଲ୍ୟାପ୍ସ ନାହିଁ ଠିକ୍ ହେ, କିନ୍ତୁ 25 ଦିନ କାଁ କରି ରହିବା ଧାନ ମାର୍କେଟରେ? ଯେହେତୁ ଟୋକନ 25 ଦିନ, 5 ତାରିଖ ନୁ ଏକ୍ସଟେଣ୍ଡ କରାହେଲାନ ଟୋକନ, ଧାନ ପଡ଼ବାରଟା 25 ଦିନ ହେଲାନ। 25 25 ଦିନ ଗୋଟେ ଚାଷୀର ଧାନ ରହେସି ମାର୍କେଟରେ?
କାଁ ବୋଲିବେ ଆଜ୍ଞା?
ଶୁଣନ୍ତୁ, ତାଙ୍କର ବୋଧେ ଧାନ ଯଦି ପଡ଼ିଥିବ ଆମେ ଶୀଘ୍ର ଉଠେଇଦେବୁ, ଟୋକେନ୍ ବି ଲ୍ୟାପ୍ସ ହେବା ନାହିଁ।
ନାଇଁ, ସେ କହୁଛନ୍ତି ଯେ 25 ଦିନ କାହିଁକି ଧାନ ପଡ଼ିବ,
ସେଇଟା ଦେଖନ୍ତୁ, ସିଏ କେତେବେଳେ କେବେ ଆଣିଛନ୍ତି।
ତାର ଉତ୍ତର କ'ଣ ଦେବେ ଆପଣ?
ନାଇଁ, ସିଏ କହିଲେ ସିନା 25 ଦିନ, ଆମେ ସେଇଟା ପରେ ଇନକ୍ୱାରି କରିକି ଆମେ ସେଇଟା ବୁଝିବୁ ସେ କେତେ ଦିନ ହେଲା ଆଣିଛନ୍ତି।
ସେ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ନା?
ବିଲକୁଲ ନାଇଁ, ବିଲକୁଲ ନାଇଁ।
ମିଛ କହୁଛନ୍ତି ଆପଣ?
ନାଇଁ, ମିଛ କାଇଁ କହେମୁ ଆମେ? ଆମେ ତ ଧାନ ନେଇକରି ପକେଇଛୁ ମାର୍କେଟ, ଆମେ ମିଛ କାଇଁ କହେମୁ?
ସେ ସାର୍ କହିଲେ ଇନକ୍ୱାରି, ସାର୍ କହୁଛନ୍ତି ଇନକ୍ୱାରି କର, ଆପଣ ମିଛ କହୁଛନ୍ତି?
ବିଲକୁଲ ମିଛ ନାଇଁ କହବାର୍।
ସେଇଟା ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଆମେ
ନାଇଁ, କ'ଣ ତଦନ୍ତଟା କ'ଣ ହବ?
ସେ ମଣ୍ଡିରେ ପଚାରିବୁ DRCS।
ମଣ୍ଡିରେ ଯୋଉ ଧାନ ଆସିଲା ତ ସେଟା ତ ଲେଖା ହବ ଗୋଟେ।
ହଁ, ସେମାନେ
କାଣା ସିଷ୍ଟମ ଅଛି ନା ଯେନ୍ ଧାନ ସିଷ୍ଟମ କାଣା ଅଛି?
କିଛି ନାଇଁ ନ ଆଜ୍ଞା, ରଫ୍ ଖାତାରେ ଲେଖୁଛନ୍। ସିଷ୍ଟମ ସେମାନେ ମାର୍କେଟକେ ଧାନ ନେଇକରି ପକାଲେ ସେମାନେ ତାଙ୍କର ରଫ୍ ଖାତାରେ ଏଣ୍ଟ୍ରି କରୁଛନ୍, ସେ ତାର କିଛି ମୂଲ୍ୟ ନାଇଁନ। ମାନେ କେନ୍ଟା କାର୍ ଧାନ ବି ହାନି ମାର୍କେଟ ବାଲେ ନାଇଁ ଜାନବାର୍, ନାମକୁ ମାତ୍ର ସେନ ବସୁଛନ୍, ଖାଲି କାର୍ଡ କାଟୁଛନ୍।
ରଫ ଖାତାରେ ଖାଲି ଏଣ୍ଟ୍ରି।
ନାଇଁ, ସେଇଟା ଅନଲାଇନ୍ ଏଣ୍ଟ୍ରି ହେବା କଥା, ସେଇଟା ପ୍ୟାକ୍ସ ଲେଭେଲରେ ହେବ। ଆଉ ସେଇଟା ଆପଣ ଟିକେ DRCSଙ୍କୁ ଯଦି ପଚାରିବେ କି କହିବେ, ସିଏ ସେଇଟା ଏନ୍ସିଓର କରିବେ।
ଆଚ୍ଛା, କାଣା କହ,
ମାନେ ସିଧାସଳଖ ଚାଷୀକେ ଏତ୍କି ଜୋରେ କାଁ କରି ଘାଣ୍ଟୁଛନ୍? ଚାଷୀଟେ କେନ୍ତେ ଜାନବା ଯେ ସେଟା ସେ DRCS ବୁଝବା, ସେଟା ସେ ସପ୍ଲାଏ ଡିପାର୍ଟମେଣ୍ଟ ବୁଝବା? ଇ ସବୁରେ ଆମେ ମାନେ ଚାଷୀମାନେ ଘାଣ୍ଟି ଯାଉଛୁ ନା ଆଜ୍ଞା।
କାଁ ବୋଲୁଛନ୍ ଆପଣ? କାହିଁ ଆସିଛନ୍?
ମୋର୍ ଧାନ୍ ସେନୁ ପଡ଼ିଛେ ମାର୍କେଟ୍ ନୁ। ସେଟା ଏଣ୍ଟ୍ରି ଖାଲି ସେ କାଗଜ ଟିକେ ଛାଟି ନେଇଯାଉନ୍ ଆର୍ ସେ ଆଇନ୍ ଯେନ୍ ଦେଖା ସେ ଏଣ୍ଟ୍ରି ନା କର୍ବା।
କେବୁନ୍
8 ଦିନ ହେଲାନ ପଡ଼ଲାନ।
ଆପଣ କାହିଁ?
ମୋର୍ ଧାନ୍ ଲାଗିଯାଇଛେ, ଧାନ୍ ନା ଉଠବାର୍। ଯାରଟା କଟା ଛଟା ହଉଛେ ତାରଟା ନଉଛନ୍, ଆମରଟା ନା କାଟମୁ ବୋଇଲେ ଆମରଟା ନାଇଁ ନେବାର୍। ନା କାଟିଦେଲେ ଧାନ୍ ନା ନେବାର୍।
ତ ଆପଣ ଏତେ ବହୁତ ବଢିଆ ବ୍ୟବସ୍ଥା ହେଇଛି ବୋଲୁଛନ୍, ଆଉ ଚାଷୀଟା ଅଫିସକେ ଆସିବାକେ ପଡୁଛି। କେତେ ଜଣ ଚାଷୀ ଅଫିସକେ ଆସିପାରିବେ ଆଜ୍ଞା?
ନାଇଁ, ସେଇଟା ତ
ଗୋଟେ ଚାଷୀ, ସାଧାରଣ ଚାଷୀ କେତେ ଜଣ ଅଫିସକୁ ଆସିବେ? ଆପଣ କହୁଛନ୍ତି ଯେ ସେଟା ଡିଆରସିଏସ୍ ବୁଝିବା କଥା, ଡିଆରସିଏସ୍ ଅଫିସକୁ ଯିବେ।
ନାଇଁ, ଶୁଣନ୍ତୁ, ମଣ୍ଡିକୁ
ନାଇଁ, ଗୋଟେ କୋଉ ଜାଗାକୁ ଗଲେ ସବୁ କଥା ସୁବିଧା ହେଇପାରିବ ଧାନ ବିକ୍ରିର।
ଶୁଣନ୍ତୁ, ଆମର ମେନ୍ ହେଲା ମାନେ ମଣ୍ଡିରେ ଧାନଟା ପଡ଼ିଲେ ଆମେ ଧାନଟା କେମିତି ଉଠେଇ ଦେବୁ ଶୀଘ୍ର।
ମଣ୍ଡିରେ ତ ଧାନ ପଡ଼ିଛି କହୁଛନ୍ତି, 25 ଦିନ ହେଲାଣି, 25 ଦିନ ହେଲାଣି ପଡ଼ିଛି।
ପଡ଼ିଛି, ସେଇଟା ଅନଲାଇନ୍ ଏଣ୍ଟ୍ରି ହେବା କଥା।
ଆପଣ କେତେ ଦିନ, କେବେ ଅନଲାଇନ ଏଣ୍ଟ୍ରି ହୁଏ? ଅନଲାଇନ ଆଉ ଅଫଲାଇନ କ'ଣ ସେଟା ଆପଣ
ସେ ସାଙ୍ଗେ ସାଙ୍ଗେ ସେମାନେ କରନ୍ତି, ପେକ୍ସ ଲେଭେଲରେ କରନ୍ତି।
ନାଇଁ, ସେଇଟା ମୋତେ ଟିକେ ବୁଝେଇ ଦିଅନ୍ତୁ, ଅଫଲାଇନ ଆଉ ଅନଲାଇନଟା କ'ଣ? ସେ ରଫ୍ ଖାତାରେ ଏଣ୍ଟ୍ରି କରୁଛନ୍ତି ଯୋଉଟା ଆସୁଛି ଧାନ।
ନାଇଁ, ସେଇଟା ଅନଲାଇନରେ ସବୁ ପେକ୍ସ ସେକ୍ରେଟାରୀଙ୍କୁ ବି ଟ୍ରେନିଂ ଦିଆହେଇଛି। ପେକ୍ସ ସେକ୍ରେଟାରୀଙ୍କୁ ପଚାରିଲେ ସେ ବି କହିପାରିବେ ଅନଲାଇନ୍ ଅଫଲାଇନ୍ କ'ଣ।
ଏବେ ଯାହା ତାମାନେ ତାଲସିଗଡ଼ା ମଣ୍ଡିରେ କେତେ ଅଛି ଧାନ?
ତାଲସିଙ୍ଗା ମଣ୍ଡିରେ ଟିକେ ବୁଝିକି କହିବି।
ତ ଏଇ ଯୋଉ ଚାଷୀମାନେ ଆସିଛନ୍ତି, ଆଉ କେତେ ଥର ଏମାନଙ୍କୁ ଦୌଡ଼ିବାକୁ ପଡ଼ିବ ଆଉ କୋଉ କୋଉ ଅଫିସକୁ ଯିବାକୁ ପଡ଼ିବ ଟିକେ କହିଦିଅନ୍ତୁ।
ନାଇଁ, ଆଉ
ଏଇ ଅଫିସକୁ ଆସିଲେ ଆପଣଙ୍କ ପାଖକୁ ସିଏସ୍ଓ, ତାପରେ କହିଲେ ଆପଣ ଡିଆରସିଏସ୍ଙ୍କ ପାଖକୁ ଯାଆନ୍ତୁ, ପୁଣି ଡିଆରସିଏସ୍ଙ୍କ ପାଖକୁ ଯିବେ, ଆଉ କୋଉ ଅଫିସକୁ ଗଲେ ସେଟା ସୁବିଧା ହବ, ଟିକେ ଧାନଟା ବିକ୍ରି ହବ, ଟିକେ କହିଦିଅନ୍ତୁ।
ନାଇଁ, ସେ ଅନଲାଇନ୍ ନାଇଁ, ଅନଲାଇନ୍ ଏଣ୍ଟ୍ରି ଯେଉଁ ଅଭିଯୋଗ କରୁଛନ୍ତି, ଅନଲାଇନ୍ ଏଣ୍ଟ୍ରିଟା ପେକ୍ସ ଲେଭେଲରେ ହୁଏ। ପେକ୍ସ ଲେଭେଲରେ ହିଁ କରନ୍ତି ସେମାନେ ଅନଲାଇନ୍ ଏଣ୍ଟ୍ରି।
ବ୍ୟାଗ ତ ସେଇଠି ଅଛି।
ସେଇଠି ପେକ୍ସରେ ବି ଗ୍ରିଭେନ୍ସ ରେଜିଷ୍ଟର ଅଛି, ସେଇଠି ବି ସେମାନେ ଗ୍ରିଭେନ୍ସ ରେଜିଷ୍ଟରରେ ଯାହା ତାଙ୍କର ଗ୍ରିଭେନ୍ସ ଅଛି ସେଇଟା ସେମାନେ ଦାଖଲ କରି ଲେଖିପାରିବେ।
ଗ୍ରିଭାନ୍ସ ରେଜିଷ୍ଟର କିଛି ଅଛି କେନ୍ତା? ଗ୍ରିଭାନ୍ସ
ନାଇଁ, ଆମେ ଏସବୁ ନାଇଁ ଜାନି। ଚାଷୀମାନେ ହେତ୍କି ଭିତରେ କେନ ଢୁକବେ ଆଜ୍ଞା? ଆମର କି ଜାନବାର୍ ଲାଗି ଆମର ସମୟ କାହିଁ? ଆମେ ଆମର ଟୋକନ ତଥାପି ସେ ଧାନ ନାଇଁ ଉଠାବା। ମାନେ ଆମେ ଯେନ୍ ମାନେ ନିଜେ ବିକବାର୍ ଲାଗି ଚାହୁଁଛୁ, ଯଦି ସିଧାସଳଖ ଅଫିସର ମାନେ, ମିଲର ମାନେ, ବେପାରୀ ମାନେ ସଭେ ମିଶିକିରି ଟାର୍ଗେଟ ବନା ହଉଛେ ଯେ ଚାଷୀମାନେ ନିଜେ କେନ୍ତେ ମାର୍କେଟକେ ଧାନ ନାଇଁ ଆନ।
ଆପଣଙ୍କର ଧାନ 25 ଦିନ ହେଲାନ ବୋଲି କେନ୍ତି ବିଶ୍ୱାସ କରିବେ ସାର୍? କେନ୍ତି ବିଶ୍ୱାସ କରିବେ 25 ଦିନ ହେଲା ପକେଇଛନ୍ ବୋଲିକିରି?
ସେମାନେ ତ ସେ ରାସ୍ତା ବନେଇଛନ୍ ଆଜ୍ଞା, ସେମାନଙ୍କର ତ କ୍ଲିନ୍ ସବୁବେଲେ। ମାର୍କେଟରେ ଧାନ ନାଇଁ ନ କେତେବେଲେ ଆର୍ଜେଣ୍ଟ ଆସୁଛେ, ସାଙ୍ଗେ ସାଙ୍ଗେ ସରକାର ଘିନୁଛେ, ସେନ୍ତା ରାସ୍ତା ବନେଇଛନ୍ ସେମାନେ ମୂଲୁ।
ବୋଲେ
ବୋଲେ ମୋର୍ ଧାନ ନାଇଁ ନ ମାର୍କେଟରେ, ରଫ୍ ଖାତା ଦି ଲେଖା ହେଇଛି, ତାର ଅର୍ଥ ମୋର୍ ଧାନ ମାର୍କେଟରେ ନାଇଁ ନ।
ଏ ସିଷ୍ଟମଟା କ'ଣ ଆକ୍ଚୁଆଲି ଟିକେ କୁହନ୍ତୁ, ସିଷ୍ଟମଟା କ'ଣ, ଧାନ ବିକ୍ରିର ସିଷ୍ଟମଟା କ'ଣ ଟିକେ ବୁଝନ୍ତୁ।
ଶୁଣନ୍ତୁ, ଚାଷୀ ଧାନ ପ୍ରଥମେ ଆଣିଲେ ସେଇଟା ପେକ୍ସ ଲେଭେଲରେ ସେଇଟା ଅନଲାଇନ୍ ଏଣ୍ଟ୍ରି ହେବ। ଅନଲାଇନ୍ ଏଣ୍ଟ୍ରି ହେଲା ପରେ କାହାର କେବେ ଟୋକେନ୍
କେବେ ହବ, କେତେ କେତେ ମାନେ ସମୟ ତାର ଅଛି କି କିଛି ଅବଧି?
ନାଇଁ, ସେ ସାଙ୍ଗେ ଆଣିଲେ ସାଙ୍ଗେ ସାଙ୍ଗେ ସେମାନେ ଅନଲାଇନ୍ ଏଣ୍ଟ୍ରି କରିବେ।
ସାଙ୍ଗେ ସାଙ୍ଗେ ଯୋଉଦିନ ଆଣିବ ସେଇଦିନ
ହୁଁ, ସାଙ୍ଗେ ସାଙ୍ଗେ କରିବେ। ହଁ, ଯେଉଁଦିନ ଆଣିବେ ସେଇଦିନ ସେମାନେ ଆନାଲିସିସ୍ କରିବେ, ଧାନ ଠିକ୍ ଅଛି ଯଦି ସେମାନେ ଅନଲାଇନ୍ ଏଣ୍ଟ୍ରି କରିବେ।
ହଉଛି ଆଜ୍ଞା?
କିଛି ନାଇଁ, ଧାନ ତ ଆମେ କେନ ଥୁଇଛୁ ଏତ୍କି ନାଇଁ ଜାନିଥିବେ ତାହେଲେ ଭଲ୍ କରି ଆନାଲିସିସ୍ ତ ଛାଡ଼ୁନ୍। ଆମେ କେବୁ କହିଲୁ ନା କମ୍ ସେ କମ୍ ଆମର୍ ଧାନ କେନ୍ତା ଧାନ ଅଛି ଟେଷ୍ଟ କର, କେନ୍କେ ପଠ। ନାଇଁ ମିଲର ମିଲ୍ ନା ଆସବା, ନାଇଁ କେଜେ କଣ୍ଡିସନ୍ ହେଲେ ଦେବ କେ। ଇଟା କେନ୍ କିସମର୍ କଥା?
ସାର୍ ଯେନ୍ କହୁଛନ୍ କିଛି ଗଡ଼ବଡ଼ ହଉଛି କେଁ? ଚାଷୀମାନେ କିଛି ବଦମାସି କରୁଛନ୍ କେଁ?
ନାଇଁ, ଆମେ ଚାଷୀମାନେ ବଦମାସି ନା କରବାର୍। ସବୁ ଇ ଆମର୍ ନିଜର୍ ଧାନ ଆମେ ନିଜେ ନା ବିକି ପାରିକରି ଇ ଯେନ୍ ଦଲାଲ ହାତେ ଯେନ୍ ପଡ଼ୁଛୁ, ସେଠୁ ଆମକୁ ସେମାନେ ଶୋଷଣ କରୁଛନ୍।
ଦଲାଲ କାହିଁ ଆସିଲେ? ଦଲାଲ ତ ଆଉ ନାଇଁ ଆନ ବୋଲିକିରି ସରକାର କହୁଛନ୍, ଦଲାଲ ମୁକ୍ତ ହେଇଛୁ।
ନାଇଁ, ସେମାନେ ନିଜେ କହୁଛନ୍ ଧାନ କାର୍ ଥ୍ରୁରେ ଦଉଛ ବୋଲିକରି ମୋତେ।
କିଏ କହୁଛି?
ଇ ଯେନ୍ ସୋସାଇଟି ବାଲେ ଯେନ୍ ରହୁଛନ୍ ସେନ।
ସେନ କାଁ ବୋଲୁଛନ୍?
ହଁ, ତୁମେ କାର୍ ଥ୍ରୁରେ ଧାନ ଦଉଛ ବୋଇଲେ,
କାର ଥ୍ରୁରେ ବୋଲେ?
କେନ୍ ବେପାରୀ ଥ୍ରୁରେ ଦଉଛ ବୋଇଲେ।
ହଁ,
ମୁଇଁ ମୋର୍ ଧାନ ମୁଇଁ କେନ୍ସି ବେପାରୀ ଥ୍ରୁରେ ନାଇଁ ଦେବାର୍, ମୁଇଁ ସୋସାଇଟି ଧାନ ଘିନୁଛି, ସୋସାଇଟିକେ ଦଉଛେ ବୋଲି ମୁଇଁ କହିଲି।
ବୋଲେ
ବୋଇଲେ ସେ ମୋର୍ଟା ସେ ଖାଲି ସେ କାଗଜ ଟିକେ ଟିକେ ଏଣ୍ଟ୍ରି କରି ନେଇଛନ୍ ଆର୍ ସେ ଆଙ୍କେ ଦେଖା ଦଉଛି କିଛି ଧାନ 8 ଦିନ ହେଲାନ ପଡ଼ିଛି।
ଓହୋ, କାଣା ହେନ୍ତା ହଉଛି କେଁ?
ହଁ, ହେନ୍ତା ହଉଛେ। ଧାନ ବିକ୍ରି ବିଲକୁଲ ନାଇଁ ହେବାର୍ ଆଉ ସବୁବେଳେ ତାନେ ଏଇଟା କରୁଛନ୍ ମିଲ୍ ବାଲେ ତାନେ ଚାଷୀମାନଙ୍କୁ ସେମାନେ ତାନେ ଏଇଟା କରୁଛନ୍।
ନାଇଁ, ଖାଲି ତାଲସିଡ଼ାରଟା ନାଇଁ ହେବା କି ଆଉ କାହିଁଟା ନାଇଁ ହେବା?
ସବୁ ଜାଗାରେ ଏଇ ଜିନିଷ ହଉଛେ।
ନାଇଁ, ଧାନ ବିକ୍ରି ନାଇଁ ହେବାର କହୁଛନ୍। ଧାନ ବିକ୍ରି ହେବା କେତେ କେତେ ହଜାର କୁଇଣ୍ଟାଲ ଧାନ ବିକି ସାରିଲେଣି ଆଜ୍ଞା?
ହଁ,
ହ୍ୟାଲୋ, ହଁ, ନମସ୍କାର। କେଉଁଠି କହିଲେ ଆଜ୍ଞା? ହଁ, ହଉ, ଯାଉଛି।
ଆଜ୍ଞା, ଧାନ ବିକ୍ରି ନାଇଁ ହେବା ବୋଲି ଯେନ୍ କହୁଛନ୍ ଚାଷୀମାନେ।
ହଁ। ନା, ଆମର 73 ଲକ୍ଷ କୁଇଣ୍ଟାଲ ଟାର୍ଗେଟ୍ ଆସିଥିଲା, ସେଇଠୁ ଆମେ 58 ଲକ୍ଷ କିଣି ଦେଇଛୁ। ପ୍ରାୟ ପାଖାପାଖି 75% ଏବଭ କିଣା ହେଇଯାଇଛି ସେଇଟା।
58 ଲକ୍ଷ 73ରୁ 58 ଲକ୍ଷ କିଣିଲେ ନ ବୋଲେ କାଣା ଖାଲି ତାଲସିଡ଼ାଟା ଛାଡ଼ି ଦେଇଛନ୍, ବାକି ସବୁ କିଣିଛନ୍?
ହୁଁ, 58।
ହଁ, ହେନ୍ତା ହେଇଥିବା କେନ।
ତାଲସିଡ଼ାନୁ ଗୁଲମୁଲିଆ ଲୋକ ଅଛନ୍, ବଦମାସ ଅଛନ୍ ଚାଷୀମାନେ।
ନାଇଁ, ତାକର୍ ସେବା ହେଇଥିବା ଏଟା।
କାଣା ତାଲସିଡ଼ାର ଧାନ କାଁ ହେଲେ ଛାଡ଼ି ହେଇକି ବାକି ସବୁ 58 କୁଇଣ୍ଟାଲ ବିକି ସାରିଲେନ, 58 ଲକ୍ଷ।
ନାଇଁ।
ବାକିନୁ କାଟିକି ଦଉଥିବେ ବୋଲେ ଦଉଥିବେ, ଆମେ ନା ବିନା କଟିଂ ବୋଲେ ତାହେଲେ ନା ନଉଥିବେ ଆମରଟା।
ଆଜ୍ଞା,
ଆମେ ମାର୍କେଟ କେ ନଉଛୁ।
ଅନ୍ୟ କୌଣସି ଜାଗାରେ ଅଭିଯୋଗ ଆସୁନାହିଁ? ଏଇ ତାଲସିଗଡ଼ା ଆଉ କୋଉ କୋଉ ଜାଗାରେ ଅଭିଯୋଗ ଆସିଛି ଆଜ୍ଞା?
ନାଇଁ।
କାରଣ ଏମାନେ କିଛି ବଦମାସି କରୁଛନ୍ତି କି? ଚାଷୀମାନେ ବଦମାସ କି?
ନାଇଁ, ଚାଷୀମାନେ କିଛି ବଦମାସି କରୁନଥିବେ ମୋର ଯାହା ଅନୁମାନ।
ସେମାନେ କହୁଛନ୍ତି ଯେ ସେ ଯୋଉ ପ୍ୟାକ୍ସର ଯୋଉ ଲୋକ ଅଛନ୍ତି, କାହା ଥ୍ରୋରେ ଦେବ ଧାନ, ମାନେ ସେମାନେ କହୁଛନ୍ତି ଯେ କୋଉ
ସେମାନେ କ'ଣ କହୁଥିବେ କ'ଣ ନାହିଁ ସାର୍ ମୁଁ ଜାଣିନି, କିନ୍ତୁ ଆମ ଇଏକୁ ନଜରକୁ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠିକ୍ ଅଛି, ଧନ୍ୟବାଦ।